ନାହିଁ। ତେଣୁ କରିକି ସଡ଼କ ସୁରକ୍ଷାର ତିନିଟା ପ୍ରମୁଖ ଆଙ୍ଗେଲ ଆମେ ଏଠି ଦେଖୁଛୁ, ଯେଉଁଟାକି ଆମେ ଟ୍ରିପଲ୍ ଇ ଭାବେ କହୁଛେ: education, engineering and enforcement. Stop କରିକି ଆସିଲା, ଯେଉଁଠି ଗ୍ରୀନ୍ ଥିଲା ତେବେ ହିଁ ଆମ ଗାଡ଼ି ଆସିଲା। That is the general process. ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି। ଏଇ ଜିନିଷ ଉପରେ ଆମେ ପର୍ଟିକୁଲାରଲି ଫୋକସ୍ କରିବାକୁ ଚାହୁଁଛୁ।
ମ୍ୟାଡ଼ାମ, ଆଜି କ'ଣ ମାନେ ଆଜିଠୁ ଏଇ ଯୋଉ ଆୱାରନେସଟା ଯେ ପଛରେ ଯେ ପିଲିୟନ ରାଇଡର ସେ ବି ପିନ୍ଧିବ, ଆଜିଠୁ ଏଇଟା ଆରମ୍ଭ ହେଲା?
ଡେଫିନେଟଲି ଆମେ ଏଇଟା ଆୱେରନେସ୍ କରିବାର ଚେଷ୍ଟା କରୁଛୁ, ମ୍ୟାକ୍ସିମମ୍ ଲୋକମାନେ ଏଇ ବିଷୟରେ ଜାଣନ୍ତୁ। ଯେମିତିକି ଏଇ ଯେଉଁ ସପ୍ତାହର ଉଦ୍ଦେଶ୍ୟ ହେଲା ଏଜୁକେସନ୍, ମ୍ୟାକ୍ସିମମ୍ ଲୋକ ଏଜୁକେଟେଡ୍ ହୁଅନ୍ତୁ କି ଆକ୍ଚୁଆଲ ରୋଡ଼ର ରୁଲ୍ସ କ'ଣ ଅଛି ସେଇ ବିଷୟରେ। ଯେମିତିକି ଆପଣ ଦେଖିବେ, ଆମେ ଏଥର ଗୋଟେ ଏଇ ଏଣ୍ଟାୟାର ୱିକ୍ରେ ଆମେ ଗୋଟେ ମିନି ହେଲମେଟ୍ ବି ଡିଷ୍ଟ୍ରିବ୍ୟୁଟ୍ କରିବୁ। ମିନି ହେଲମେଟ୍ର ଉଦ୍ଦେଶ୍ୟ ହେଲା, ଯଦି ବାପା ମା ନିଜ ଛୁଆକୁ ନେଇକି ଯାଉଛନ୍ତି, ଛୁଆର ମୁଣ୍ଡଟି ତ ଅତ୍ୟନ୍ତ କଅଁଳ, ତ ସିଏ ଯଦି ହେଲମେଟ୍ ପିନ୍ଧିବନି, ତ ଯଦି ଆକ୍ସିଡେଣ୍ଟ ହେଲା ଦେନ୍ ତାକୁ ମ୍ୟାକ୍ସିମମ୍ ଏଫେକ୍ଟ ହେବ। ତ ଏଇ ଜିନିଷଟା ବି ଆମେ ପ୍ରୋପାଗେଟ୍ କରିବାକୁ ଚାହୁଁଛୁ କି ମ୍ୟାକ୍ସିମମ୍ ଲୋକମାନେ ଏଇ ଜିନିଷ ଜାଣନ୍ତୁ କି ଗୋଟେ ମିନି ହେଲମେଟ୍ ବୋଲି ଗୋଟେ ଜିନିଷ ଅଛି। ହେଲମେଟ୍ ପଛରେ ଯିଏ ବସନ୍ତି ସେମାନଙ୍କୁ ବି ହେଲମେଟ୍ ବ୍ୟବହାର କରିବା କଥା। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ ଅଛି। ଆଉ କେତେଟା ଜିନିଷ ଉପରେ ଆମେ ପର୍ଟିକୁଲାରଲି ଫୋକସ୍ କରିବୁ, ଯେତେବେଳେ ଏଣ୍ଟାୟାର ୱିକ୍ରେ ଛକ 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 ଉପରେ ଯାଇକି ଆମେ ଆୱେରନେସ୍ କରିବୁ। ସେଇଥିରେ ମେଜର ଫୋକସ୍ ଆମର ରହିବ ଡ୍ରଙ୍କେନ୍ ଡ୍ରାଇଭିଂ ଆଉ ରଙ୍ଗ ସାଇଡ଼୍ ଡ୍ରାଇଭିଂ ଉପରେ। ଏଇ ବିଷୟରେ ଆମେ ଜଣାଇବାକୁ ଚାହୁଁଛୁ। ତା ସତ୍ତ୍ୱେ ଆମେ ଏଣ୍ଟାୟାର ୱିକ୍ରେ ଆମେ ଯେଉଁଟା ଆମର କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ମାନେ ରହୁଛନ୍ତି, ତାଙ୍କ ହେଲ୍ପ ନେଇକି ଟ୍ରମା କେୟାର ବିଷୟରେ ଆମର ପର୍ସନାଲ୍ସ, ପୋଲିସ ପର୍ସନାଲ୍ସ ମାନଙ୍କୁ ଆୱେୟାର କରାଇବୁ। ରେଗୁଲାର ଯେଉଁ ଆମ୍ ଜନତା ଯେଉଁମାନେ ଅଛନ୍ତି, ପିଲାମାନେ ପର୍ଟିକୁଲାରଲି, ତାଙ୍କୁ ଆୱେୟାର କରିବା ପାଇଁ ଗୋଟେ ସ୍ପେଶାଲ ପେଣ୍ଟିଂ କମ୍ପିଟିସନ୍ ଆଉ କ୍ୱିଜ୍ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଇଛି, ସେଇଥିରୁ ଆୱେୟାର କରିବୁ। ଆମେ ଆଶା କରୁଛୁ କି ଏଣ୍ଟାୟାର ୱିକ୍ରେ ଆମର ଟିମ୍ର ଯେଉଁ ଏଫର୍ଟ ଅଛି କି ମ୍ୟାକ୍ସିମମ୍ ସଚେତନତା ବାର୍ତ୍ତା ଲୋକମାନଙ୍କୁ ପହଞ୍ଚାଇବା ପାଇଁ, ସେଥିରେ ଆମେ ସକ୍ସେସଫୁଲ୍ ହେବୁ।
ମ୍ୟାଡ଼ାମ, ଆଉ ଗୋଟେ ଆପଣ କହିଲେ 5000 ଲୋକଙ୍କର ଡେଥ୍ ହେଉଛି ଇୟରଲି ଏବଂ ତା ଭିତରେ ଇୟର ଯଦି ଦେଖିବେ ଏଜ୍ ଗ୍ରୁପ୍ 10 15ରୁ 45, ଏଇଟା କେତେ ଆଲାର୍ମିଂ?
ଡେଫିନେଟଲି ଦେଖନ୍ତୁ, ଯଦି ଆମର 5000 ଲୋକ ଆନୁଆଲି କେବଳ ଓଡ଼ିଶାରେ ରାସ୍ତାର ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ଡେଫିନେଟଲି ଗୋଟେ ଆଲାର୍ମିଂ ଟ୍ରେଣ୍ଡ। କାହିଁକିନା ପର୍ଟିକୁଲାରଲି ୟୁଥ୍ମାନଙ୍କୁ ଆମେ ରାସ୍ତା ଉପରେ ହରଉଛୁ। ୟୁଥ୍ ହେଲା ଆମ କଣ୍ଟ୍ରିର ଫ୍ୟୁଚର। ଯଦି ଆମେ ଡେମୋଗ୍ରାଫିକ୍ ଡିଭିଡେଣ୍ଡର କଥା କହିବା, ତ ଆମ ୟୁଥ୍ ହିଁ ଯେଉଁଟା ମେଜର ଆମର ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରୁଛି, ଆମର କଣ୍ଟ୍ରିର ପ୍ରୋଗ୍ରେସକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଯଦି ସେମାନଙ୍କୁ ଆମେ ରାସ୍ତା ଉପରେ ହରାଇବାଟା ନା କେବଳ ସେଇ ଫ୍ୟାମିଲି ପାଇଁ ବଲ୍କି ଏଣ୍ଟାୟାର କଣ୍ଟ୍ରି ପାଇଁ ଗୋଟେ ଦୁଃଖଦାୟୀ କଥା। ତ ଆମେ ଆଶା କରୁଛୁ କି ଯେଉଁ ସେଫ୍ଟି ମେଜର୍ସ ଅଛି, ଯେମିତିକି ଓଭର ସ୍ପିଡ଼ କରନ୍ତୁନି, ରେସର ବାଇକ୍ ଚଲେଇଲେ କାଫି ଥର ଆମେ ଦେଖିଛୁ ସେମାନେ ଓଭରଟେକ୍ କରିକି ଜିଗଜାକ୍ ପ୍ୟାଟର୍ନରେ ଗାଡ଼ି ଚଲାଉଛନ୍ତି, କେତେବେଳେ କେତେବେଳେ ସେମାନେ ଷ୍ଟଣ୍ଟ ବି କରିବାର ଚେଷ୍ଟା କରୁଛନ୍ତି। ଏଇସବୁ କ୍ଷଣଭଙ୍ଗୁର ଖୁସି ପାଇଁ ଆମେ ଲଙ୍ଗ ଟର୍ମ ଯେଉଁଟା ଲସ୍ ହେଉଛି, ଯେଉଁଟା ଲାଇଫ୍ର ଲସ୍ ହେଉଛି, ସେଇଟାକୁ ଆମେ କରିବା କଥା ନାହିଁ। ଆଶା କରୁଛୁ କି ୟୁଥ୍ ମାନେ ପର୍ଟିକୁଲାରଲି ସଚେତନ ହେବେ ଆଉ ଆମ ବାର୍ତ୍ତାଟି ବୁଝିବେ।
ମ୍ୟାଡ଼ାମ, ଏ ବାଇକ୍ଟା ଆଜି ଇଣ୍ଟ୍ରୋଡ୍ୟୁସ୍ ହେଲା, ଏଇଟା କ'ଣ କେବଳ ଆପଣଙ୍କ ଚଢ଼ିବେ ନା?
ଆମର ଏଇଟା ଇଣ୍ଟ୍ରୁଡର ବାଇକ୍ ଯେଉଁଟା ଅଛି, ଆମେ ସୁଜୁକିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆମକୁ ଏଇଟା ତାଙ୍କ CSR activity ଥ୍ରୁରୁ ଦେଇଛନ୍ତି। ପର୍ଟିକୁଲାରଲି କଟକ ଆଣ୍ଡ ଭୁବନେଶ୍ୱରରେ ବାଇକ୍ ପାଟ୍ରୋଲିଂକୁ ଇନକ୍ରିଜ୍ କରିବା ପାଇଁ ଆମେ ଏଇ ପ୍ରକାରର 6ଟି ବାଇକ୍ କମିଶନରେଟ୍ ପୋଲିସକୁ ସୁଜୁକି ଦେବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ୟାକୁ ଏକ୍ସପାଣ୍ଡ କରିବାର ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଲାଷ୍ଟ କ୍ୱେଶ୍ଚିନ୍, ପର୍ସନାଲ ଟିକେ ହେଇପାରେ। ଏ ଯୋଉ ଡିସିପି ଟ୍ରାଫିକ ମାନେ ବାଇକ୍ ଲେଡି ଅବତାର, ଏଟାକୁ କେମିତି?
ଦେଖନ୍ତୁ, ଆମେ commissionerate police particularly women empowerment ଉପରେ ବହୁତ ଫୋକସ୍ କରୁଛି। ଆମେ ବିଗତ କିଛି ଦିନ ଆଗରୁ ଆମେ ଆପଣ ଦେଖିଥିବେ, ଆମେ SPOs appoint କରିଥିଲୁ ୱୁମେନ୍ ଏମ୍ପାୱାରମେଣ୍ଟ ବିଷୟରେ। ଲେଡି ବାଇକ୍ ଚଲାଉଛି କିମ୍ବା ଜେଣ୍ଟସ୍ ବାଇକ୍ ଚଲାଉଛି, it is a secondary matter. ସମସ୍ତେ ଇକ୍ୱାଲିଟି ବିଷୟରେ ଯେତେବେଳେ ଆମେ କଥା କହୁଛେ, ତ we are all in the equal footing. ଆମେ ଆଶା କରୁଛୁ ଲୋକମାନେ ୟାକୁ ପଜିଟିଭଲି ନେବେ।